ଭାରତ କାହିଁକି, ସାରା ବିଶ୍ୱରେ ଘରେ ଘରେ ସବୁରି ମୋବାଇଲରେ ବହୁ ପରିଚିତ ଆପ୍ ହେଉଛି ଟିକଟକ୍। ଦର୍ଶକ ବନ୍ଧୁ, ଭାରତ ସରକାର ଏହି ଆପ୍ ଉପରେ କଟକଣା ଲଗାଇଛନ୍ତି, କିନ୍ତୁ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଭାରତ ବର୍ଷରେ ଅନେକଙ୍କୁ ରାତାରାତ ଷ୍ଟାର ବନେଇଛି ଏଇ ଟିକଟକ୍। ବଡ଼ ବଡ଼ ଅଭିନେତ୍ରୀ ହୁଅନ୍ତୁ ବା ଗରିବ ଘରର ପିଲା ହୁଅନ୍ତୁ, ସମସ୍ତଙ୍କୁ ଷ୍ଟାର ବନେଇବାରେ ଟିକଟକ୍ ଗୋଟିଏ ବଡ଼ ଅସ୍ତ୍ର ବନିଥିଲା। ମୁଁ ଏଠାରେ ସେମିତି କିଛି ଟିକଟକ୍ ଷ୍ଟାରଙ୍କର ଉଦାହରଣ ରଖିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଅଭିନେତ୍ରୀ ଏହସାନ ଛାନା, ଏ ହେଉଛନ୍ତି ଭାରତର ସବୁଠାରୁ ଶୀର୍ଷରେ ଥିବା ଟିକଟକ୍ ଷ୍ଟାର। ବଲିଉଡ ସିନେମାରେ ଶିଶୁ କଳାକାର ଭାବରେ କ୍ୟାରିୟର ଆରମ୍ଭ କରିଥିବା ଛାନା ଟିକଟକ୍ର ବଡ଼ ଷ୍ଟାର ହେବାର ସୌଭାଗ୍ୟ ପାଇଛନ୍ତି। ଯଦି ଟିକଟକ୍ ନଥାନ୍ତା, ଏ ଝିଅ ଜଣକ ଏତେ ବଡ଼ ଷ୍ଟାର ହେଇପାରିନଥାନ୍ତେ। ସେହିପରି ଆଉ ଜଣେ ଟିକଟକ୍ ଷ୍ଟାର ହେଉଛନ୍ତି ରିଆଜ ଅଲ୍ଲୀ। ରିଆଜ ହେଉଛନ୍ତି ପ୍ରଥମ ଟିକଟକ୍ ବ୍ୟବହାରକାରୀ, ଯାହାଙ୍କର କେତେବେଳେ 10 ଲକ୍ଷ ତ ଆଉ କେତେବେଳେ 20 ଲକ୍ଷ ଫଲୋଅର ରହି ଆସିଛନ୍ତି। ବର୍ତ୍ତମାନ ଭାରତରେ ସବୁଠୁ ଆଗରେ ରହିଛନ୍ତି ରିଆଜ। ଏବେ ରିଆଜଙ୍କର ଅଛନ୍ତି 3 କୋଟି 80 ଲକ୍ଷ ଫଲୋଅର, ଯାହାକି ଭାରତରେ ସର୍ବାଧିକ। କମେଡି, ନାଚ, ଅଭିନୟ ମାଧ୍ୟମରେ ଦର୍ଶକଙ୍କର ମନ କିଣିଛନ୍ତି ରିଆଜ। ବଲିଉଡ ଗାୟିକା ନେହା କକ୍କର ହେଉଛନ୍ତି ଟିକଟକର ଅନ୍ୟତମ ଷ୍ଟାର, ଯିଏ ନିଜ ଗୀତ ମାଧ୍ୟମରେ ବେଶ ପରିଚିତ ଲାଭ କରିଛନ୍ତି। ହୀର ନାୟକ ହେଉଛନ୍ତି ଆଉ ଜଣେ ପରିଚିତ ଟିକଟକ୍ ଷ୍ଟାର। ଟ୍ରାଞ୍ଜିସନ୍ ସ୍କିଲ୍ ପାଇଁ ପରିଚିତ ହୀର। ଅଭିନେତ୍ରୀ ଜନ୍ନତ ଜୁବେର ରେହମାନୀ ହେଉଛନ୍ତି ଜଣେ ଟିକଟକ୍ ଷ୍ଟାର, ଯିଏକି ନିଜ ନାଚ ପାଇଁ ରାତାରାତି ଷ୍ଟାର ବନିଥିଲେ। ଆୱେଶ ଦରବାର ଜଣେ କୋରିଓଗ୍ରାଫର ଏବଂ ଡ୍ୟାନ୍ସର। ଟିକଟକରେ ନିଜ କଳା ମାଧ୍ୟମରେ ଆଦୃତ ହୋଇଛନ୍ତି ଆୱେଜ। ଏହି ନିକଟରେ ଟିକଟକରେ ଦୁଇ ଜଣ ଗରିବ ଭାଇ ଆଉ ଭଉଣୀ ନିଜ ନୃତ୍ୟ ମାଧ୍ୟମରେ ଦର୍ଶକଙ୍କର ପସନ୍ଦ ପାଲଟି ଯାଇଥିଲେ। ଏବଂ ମୋ ସହିତ ଅଛନ୍ତି ଠାକୁର ରଞ୍ଜିତ ଦାସ ଏବଂ ଶ୍ରୀଯୁକ୍ତ ଭାଲଚନ୍ଦ୍ର ଷଡ଼ଙ୍ଗୀ। ମୁଁ ଟିକେ ଜାଣିବା ପାଇଁ ଚାହିଁବି, ବାଲାବାବୁ, ଏ ଯେଉଁ ଟିକଟକକୁ ବ୍ୟାନ୍ କରାଯାଇଛି, ଏଥିରେ ଲାଭ ହେଉଛି ନା କ୍ଷତି ହେଉଛି?
ନାଇଁ, ସରକାର ଚୀନକୁ ଶିକ୍ଷା ଦେବା ପାଇଁ ଯାହା ପଦକ୍ଷେପ ନେବା କଥା ନେବାରେ ଯେହେତୁ ସକ୍ଷମ ହେଉନାହାନ୍ତି, ତେଣୁ ନିଜର ନିକମାପନକୁ ସିଏ ଲୁଚେଇବା ପାଇଁ ଟିକଟକ୍ ପରି ଆପ୍ ଯାକୁ ବର୍ତ୍ତମାନ ସିଏ ବ୍ୟାନ୍ କରିଛନ୍ତି।
ବ୍ୟାନ୍ ହେଲେ କ୍ଷତି ହେବ ନା ଲାଭ ହେବ?
ଆପଣ ଯୋଉଟା କହିଲେ, ବହୁ ନୂଆ କଳାକାରକୁ ନାଇଁ, ଏଇଥିରେ କିଛି ଚାଇନାର ବିଶେଷ କିଛି କ୍ଷତି ହେବନି। ଚାଇନାର ବର୍ଷକୁ ଟିକଟକ୍ରେ 100 କୋଟି ଟଙ୍କା ଲାଭ ହେଉଥିଲା ସେଇ କମ୍ପାନୀର। ସିଏ କଥା ହେଉଛି, 100 କୋଟି ଟଙ୍କା ଚାଇନାର ଅର୍ଥନୀତିର ଯଦି 100 କୋଟି ଟଙ୍କା ମାଇନସ୍ କରିଦେବା, ସେଥିରେ ବଡ଼ କିଛି ହେବନି। କିନ୍ତୁ ଯେଉଁ 20 କୋଟି ୟୁଜର୍ସ ଥିଲେ ଭାରତରେ, ଯେଉଁମାନଙ୍କ ପାଇଁ ଏବେ ଦେଖନ୍ତୁ, ଲକଡାଉନ ସମୟରେ ଲୋକମାନେ ଯେତେବେଳେ ଘରେ ରହିଛନ୍ତି, ଏଣ୍ଟରଟେନମେଣ୍ଟର ସୁବିଧା ଯଦି ନଥାନ୍ତା, ଲୋକଙ୍କର ମାନସିକ ଚାପ ଆହୁରି ବଢ଼ିଥାନ୍ତା ଏବଂ କ'ଣ ପରିସ୍ଥିତି ହୁଅନ୍ତା, ଆପଣମାନେ ହିଁ ଚିନ୍ତା କରନ୍ତୁ। ତେଣୁ ବର୍ତ୍ତମାନ ଯଦି ଟିକଟକ୍ ପରି ଗୋଟେ ଇଏକୁ, ମୁଁ ତାର ବ୍ୟବହାରକାରୀ ନୁହେଁ ବ୍ୟକ୍ତିଗତ ଭାବରେ, କିନ୍ତୁ ଯେଉଁମାନେ ବ୍ୟବହାର କରୁଛନ୍ତି, ଦେଶରେ 20 କୋଟି ବ୍ୟବହାରକାରୀ ଅଛନ୍ତି, ସେମାନଙ୍କୁ ଆପଣ ଯଦି ବନ୍ଦ କରିଦେଉଛନ୍ତି କୌଣସି ବିକଳ୍ପ ଅଲ୍ଟରନେଟିଭ ଆପ୍ ନ ଦେଇକିରି, ତାହେଲେ ଏଇଟା ଠିକ ହେଲାନି। ଦ୍ୱିତୀୟ କଥା ହେଉଛି ଯେ ଆ ଦ୍ୱାରା ଯେ ଚାଇନାକୁ ଶିକ୍ଷା ଦିଆହେବ, ଏଇଟା ଭୁଲ କଥା। ଚାଇନାକୁ ଯଦି ଅର୍ଥନୈତିକ ଭାବରେ ଆମେ ଯଦି ଶିକ୍ଷା ଦେବାକୁ ଚାହୁଁଛେ, ତାହେଲେ ଚାଇନା ଯୋଉ ଇନଭେଷ୍ଟମେଣ୍ଟ କରିଛି, ବଡ଼ ବଡ଼ ଇନଭେଷ୍ଟମେଣ୍ଟ କରିଛି ଗତ 6 ବର୍ଷ ଭିତରେ, କାରଣ ଚାଇନା ଆଗରୁ ଟ୍ରେଡର ଥିଲା, ବର୍ତ୍ତମାନ ଇନଭେଷ୍ଟରରେ ପରିଣତ ହେଇଛି। ଇଏ ଖାଲି ଜିନିଷ ଆଣିକିରି ବିକୁନି, ଏଠି ଜିନିଷ ତିଆରି ବି କରୁଛି। ଏବଂ ଏଇ 6 ବର୍ଷ ଭିତରେ ମୋଦିଙ୍କ ସରକାର ସମୟରେ ହିଁ ଏଇ ଇନଭେଷ୍ଟମେଣ୍ଟ 80%, 85% ଇନଭେଷ୍ଟମେଣ୍ଟ ଆସିଛି ଚାଇନାରୁ ଏଇ 6 ବର୍ଷ ଭିତରେ। ତେଣୁ ତାକୁ ତା ଉପରେ ଆକ୍ରମଣ ନ କରି ଟିକଟକ୍ ଉପରେ ଆକ୍ରମଣ କରିବା ହେଉଛି ଲୋକଙ୍କୁ ଦେଖାଣିଆ, ଲୋକ ଦେଖାଣିଆ ଏବଂ ନିଜର ଯେ ଆମେ କରୁଛୁ ଏଇ କଥାଟା ଦେଖେଇବା ପାଇଁ ଏଇଟା ସରକାର ପଲିଟିକାଲ
ଲୋକ ଦେଖାଣିଆ। ଚାଇନାର କଣ କ୍ଷତି ହେବ ଟିକଟକ୍ ବ୍ୟାନ୍ ହେଲେ?
ପ୍ରଥମ ତ ମୁଁ ଭାରତବାସୀ, ଦେଶବାସୀ, ଓଡ଼ିଶା ଯେଉଁ ଓଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେଉଛି, ଯେଉଁମାନେ ଏ ଆବଶ୍ୟକ ଭାରତକୁ ପ୍ରଥମ ମନେ କରୁଛନ୍ତି, ନିଜର ବିଷୟକୁ ପଛରେ ରଖୁଛନ୍ତି, ସେଇମାନଙ୍କ ପାଇଁ ଭାରତର ଆବଶ୍ୟକତା।
ନାଇଁ, ଟିକଟକର ଆବଶ୍ୟକତା ଟିକେ କୁହନ୍ତୁ।
ନାଇଁ, ସେଇ କଥା।
ବ୍ୟାନ୍ ହେଲେ କଣ ଲାଭ ହବ?
ବିଲକୁଲ ଭାବେ ବ୍ୟାନ୍ ହେଲେ ପ୍ରଥମତଃ ଯେତେବେଳେ ଯୁଦ୍ଧ ରୂପୀ ମାନେ ଛଦ୍ମବେଶୀ ହିସାବରେ ଆରମ୍ଭ କଲା ସିଏ, ଯେଉଁ ଯେଉଁ ବର୍ଡ଼ରରେ କଲା, କିନ୍ତୁ ବର୍ତ୍ତମାନ ସେଇକୁ ଦେଖିକି ପ୍ରଥମତଃ ଭାରତ ସରକାର FD, ଯେଉଁଟାକି ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଗୁଡ଼ା ଥିଲା, ପ୍ରଥମ ବନ୍ଦ କରାଇଲେ। ତାପରେ BSNL agreement ବନ୍ଦ କରାଇଲେ, ରେଲୱେରେ ଯେଉଁ ଏଗ୍ରିମେଣ୍ଟ, କଣ୍ଟ୍ରାକ୍ଟ ଏଗ୍ରିମେଣ୍ଟ ହେଇଥିଲା ବନ୍ଦ କରାହେଲା। ତାପରେ ଅନ୍ୟ ଅନ୍ୟ କମ୍ପାନୀ ମାନେ ଅଛି, ତାଙ୍କ ଉପରେ ମଧ୍ୟ ରୋକ ଲଗା ହେଇଛି। କିନ୍ତୁ ଏଇଟା ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଅନେକ ଡାଟା ଆମର ଚୋରି ହେଉଥିଲା।
ଯୋଉଟା କି ଡବ୍ଲ୍ୟୁଟିଓ।
ତ ଆପଣ କଣ ଅପେକ୍ଷା କରିଥିଲେ ଚାଇନା କେତେବେଳେ ଆକ୍ରମଣ କରିବ, ସେତିକିବେଳେ ଆମେ ବ୍ୟାନ୍ କରିବୁ?
ନାଇଁ।
ଡାଟା ଚୋରି କଥା କଣ ଆପଣ ଏବେ ଜାଣିଲେ? ଏପର୍ଯ୍ୟନ୍ତ କାହିଁକି ଟିକଟକ୍ କୁ ଅନୁମତି ଦେଇଥିଲେ?
ଠିକ ପ୍ରଶ୍ନ ଏଇଟା। ଘର ଲୋକ ସମସ୍ତଙ୍କ ମନରେ ଆସିପାରେ ସମ୍ଭାବ୍ୟତା, କିନ୍ତୁ ତା ମାନେ ନୁହେଁ ଯେ ରାତିରେ ଶୋଇଲା ବେଳେ ଆମେ କବାଟ ଦବାନି, ଗେଟ୍ ବନ୍ଦ କରିବାନି। ସମ୍ଭାବନା ତ ଦିନରେ ବି ଚୋରି ଅଛି, ରାତିରେ ବି ଚୋରି ଅଛି।
ନା, ମୋର ପ୍ରଶ୍ନ ହଉଛି, ଯୁଦ୍ଧ ବେଳେ ଆପଣ କାହିଁକି ଘର କବାଟ ଦେବା କଥା ଚିନ୍ତା କରୁଛନ୍ତି, ଅନ୍ୟ ସମୟରେ କବାଟକୁ ଖୋଲା ରଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଏଇଟା ଗୋଟେ ଫାଇନାନ୍ସିଆଲ ଷ୍ଟେପ୍ ନିୟମ ମୁଁ କହୁଛି ତ, ଫାଇନାନ୍ସିଆଲ ଷ୍ଟେପ୍ ନୁହେଁ, ଏଇଟା ହେଲା ଡିଜିଟାଇଜେସନ ଷ୍ଟେପ୍। ଏ ଡିଜିଟାଲ ଷ୍ଟେପ୍ରେ ଚାଇନା ଦୁଇ ପ୍ରକାର ଇନଭେଷ୍ଟମେଣ୍ଟ କରେ। ଗୋଟେ ହେଲା ଡିଜିଟାଲ ଇନଭେଷ୍ଟମେଣ୍ଟ କରେ ଲୋକଙ୍କ ଭିତରେ ପଶିବା ପାଇଁ ଭାରତ ତା ଦେଶ ବାହାରେ, ଆଉ ଗୋଟେ ଫାଇନାନ୍ସିଆଲ ଇନଭେଷ୍ଟମେଣ୍ଟ କରୁଛି। ବର୍ତ୍ତମାନ ଫାଇନାନ୍ସିଆଲ ଇନଭେଷ୍ଟମେଣ୍ଟ ଉପରେ ତା ଉପରେ କୌଣସି ଅସର ପଡ଼ିନି, କାହିଁକି ନା ଆମ ଲୋକ ହିଁ ଆମ ଦେଶରେ ହିଁ ବ୍ୟବହାର କରିକି ସେ ଆମକୁ 100 କୋଟି ଲାଭ କରୁଥିଲା, କିନ୍ତୁ କାହା ବିରୁଦ୍ଧରେ? ଆମ ସୈନ୍ୟମାନଙ୍କୁ ମାରୁଛି। ଏବେ ସୈନ୍ୟ ସଜାଡ଼ ଯୋଉ ହଉଛି, ଯୋଉ ତାର ସୈନ୍ୟମାନେ ଆମକୁ ହିଁ ଆମ ସୈନ୍ୟକୁ ମାରୁଛନ୍ତି। ଆମ ଦେଶରେ ଏବେ ଯୋଉ କରୋନା ଭାଇରସ ଏ କୋଉଠୁ ଆରମ୍ଭ ହେଇଛି?
ଠାକୁର ବାବୁ, ଟିକଟକ୍ କଥା ତ ଆପଣ ଏଇ ଲୋକପ୍ରିୟ ଗୋଟେ ଆପ୍ ବୋଲି ଆମେ ଆଲୋଚନା କରୁଛେ।
କେବଳ TikTok ନୁହେଁ।
କିନ୍ତୁ ଚାଇନା ପରା ଆପଣଙ୍କ ଦେହ ଭିତରେ ଥିବ, ଆପଣଙ୍କ ଘରେ ଥିବ, ମୋ ଘରେ ଥିବ, ଆମେ ବ୍ୟବହାର କରୁଥିବା ସବୁ ଜିନିଷ ଭିତରେ ଚାଇନା ଥିବ।
କେବଳ TikTok ନୁହେଁ। ଏଇଟା ଠିକ କହିଲେ, ଏଇଟା ଠିକ କହିଲେ।
ଚାଇନାକୁ ଆପଣ କେମିତି ବାହାର କରିବେ ଆମ ଭିତରୁ?
ଦେଖନ୍ତୁ, ଆତ୍ମନିର୍ଭର ଭାରତ ମାଧ୍ୟମରେ ହିଁ ଚାଇନା ଏ ଦେଶରୁ ବିତାଡ଼ିତ ହେବ, ସେଥିପାଇଁ ପ୍ରସ୍ତୁତ ହେଇସାରିଛି ସବୁ ପ୍ରକାର ଯୋଜନା। କିନ୍ତୁ ଯେଉଁ 70 ବର୍ଷ ଧରି ଭାଇମାନଙ୍କର, ଷଡ଼ଙ୍ଗୀ ଭାଇମାନଙ୍କ ଭଳି ଲୋକ ଆଉ ଯେମିତି ଭାରତବର୍ଷରେ ଅଛନ୍ତି, ସେମାନଙ୍କ ପାଇଁ କାହିଁକି ଟିକଟକ୍ ତ ବନ୍ଦ ହେଲା, ଭାଇ ଖୁସି ଅଛନ୍ତି କି ଦୁଃଖ ଅଛନ୍ତି ପଚାରନ୍ତୁ।
ସେ ତ ଦୁଃଖୀ ଅଛନ୍ତି।
ଭାରତରେ ଟିକଟକ୍ ବନ୍ଦ ହେଲା, କିନ୍ତୁ ତାଙ୍କୁ କଷ୍ଟ ହଉଛି କି ଖୁସି ଅଛନ୍ତି ପଚାରନ୍ତୁ।
5 ବର୍ଷ ହେଲା, 5 ବର୍ଷ ହେଲା, 5 ବର୍ଷ ହେଲା ଚାଇନିଜ କମ୍ପାନୀ ମାନଙ୍କୁ କିଏ ଆଣିଥିଲା?
ଏଭଳି ଭାବେ ଛଦ୍ମବେଶୀ ଶତ୍ରୁ ଭାରତ ବର୍ଷ ଭିତରେ ଅଛନ୍ତି।
ମୁଁ ଆଣିଥିଲି କି?
ଆପଣ ଛଦ୍ମବେଶୀ ଶତ୍ରୁ ଭଲ ବାବୁ।
ଆଜ୍ଞା, ଗତ 6 ବର୍ଷ ଭିତରେ ମୋଦି ଯଦି କୌଣସି ଦେଶର ରାଷ୍ଟ୍ରପତିଙ୍କୁ ସର୍ବାଧିକ ଭେଟିଛନ୍ତି, ସିଏ ହେଉଛନ୍ତି ଚାଇନା। ଏବଂ ଗତ 6 ବର୍ଷ ଭିତରେ ମୋଦି ସରକାର ସବୁଠୁ ବେଶୀ ଇନଭେଷ୍ଟମେଣ୍ଟ ଚାଇନାରୁ ଆଣିଛନ୍ତି। ଆଜି ଆପଣ ଆମକୁ ଦୋଷ ଦଉଛନ୍ତି, ମତେ ଦୋଷ ଦଉଛନ୍ତି, ମୁଁ ନିଜେ ଟିକଟକର ବ୍ୟବହାରକାରୀ ବି ନୁହେଁ। ଆପଣ ନିଜ ପାଖରେ ରଖିଥିବା ଜିନିଷକୁ ଦେଖନ୍ତୁ, ଆପଣ କେତୋଟି ଜିନିଷ ଚାଇନାର ବ୍ୟବହାର କରିଛନ୍ତି?
ଆପଣ ଓକିଲାତି କରୁଛନ୍ତି।
ଆଜି ଯୋଉ ଜିନିଷ ଆସୁଛି, ଏ ଜିନିଷ ସରକାରଙ୍କର ବିନା ଅନୁମତିରେ ଆସୁନି।
ଓକିଲାତି ତ କରୁଛନ୍ତି ମୋ ଭାଇ।
ସରକାର
ଷଡ଼ଙ୍ଗୀ ଭାଇ, ଆପଣ ତ ଓକିଲାତି କରୁଛନ୍ତି।
ସରକାର ଅନୁମତି ଦେଇଛନ୍ତି।
ମୁଁ ତ ଓକିଲାତି କରୁନି।
ଆପଣଙ୍କ ସରକାର ଅନୁମତି ଦେଇଛନ୍ତି, ଆପଣଙ୍କ ସରକାର ଅନୁମତି ଦେଇଛନ୍ତି। ମୁଁ କହିବାର କଥା, ଦୋଷ ଆପଣ ଅନ୍ୟକୁ ଦିଅନ୍ତୁ ନାହିଁ।
ନାଇଁ, ଦେଖନ୍ତୁ ଷଡ଼ଙ୍ଗୀ ଭାଇନା, ଷଡ଼ଙ୍ଗୀ ଭାଇନା, ଦେଖନ୍ତୁ, ଗୋଟେ କଥା ହେଲା ଯେ ଯାହା ପାଖରେ ଭଲ ଡେଭଲପ ଜିନିଷ ଅଛି, ଜାଣିବାର ତ କିଛି ଅସୁବିଧା ନାହିଁ।
ଦୋଷୀ ଆପଣ। ଆପଣଙ୍କ ସରକାର 6 ବର୍ଷ ଭିତରେ ସର୍ବାଧିକ ଚାଇନା ଇନଭେଷ୍ଟମେଣ୍ଟ ଭାରତରେ କରିଛନ୍ତି। ଏବଂ ଆଜି ଯଦି ଆପଣଙ୍କର ଆତ୍ମନିର୍ଭର ଭାରତ କଥା କହୁଛନ୍ତି, ଏଥିରେ ବଡ଼ ପୁଞ୍ଜି ଲାଗିଛି ଚାଇନାର।
ଯେତେବେଳେ ଭଲ ସମ୍ପର୍କ ରଖିଥିଲା, ଭଲ ସମ୍ପର୍କ ରଖିଲା ବେଳେ ଭଲ ସଂଗଠନ, ଭଲ ସମ୍ପର୍କ ବଢେଇବାରେ କିଛି ଅସୁବିଧା ନଥିଲା। ଯେତେବେଳେ ସମ୍ପର୍କ ଖରାପ କଲା, ଆପଣ ସମ୍ପର୍କରେ କେବେ ଆରମ୍ଭ କରିବେନି ତା ବିଷୟରେ?
ନାଇଁ, ତାହେଲେ ଆପଣ ଦୋଷ କାହିଁକି ମତେ ଦଉଛନ୍ତି?
ବଡ ଆଶ୍ଚର୍ଯ୍ୟ କଥା କହୁଛନ୍ତି। ଆମ ସୈନ୍ୟମାନଙ୍କୁ ମାରୁଛନ୍ତି, ଆମ ଭିତରେ ଅବାଧ ପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି।
ଆଜି ଦୋଷ ମତେ କାହିଁକି ଦଉଛନ୍ତି? ଆଜି ଦୋଷ ପାର୍ଟି, ଆପଣଙ୍କ ଦଳ କହେ,
ବାଲାବାବୁ, ମୋର ଗୋଟେ କ୍ୱେଶ୍ଚନ ଅଛି ଆ ଭିତରେ। ବାଲାବାବୁ, ଟିକେ ଶୁଣିବେ ମତେ। ମୁଁ ଜାଣିବା ପାଇଁ ଚାହିଁବି, ଇଏ ଟିକଟକ୍ ବ୍ୟାନ୍ କଲେ 100 କୋଟି ଟଙ୍କାର କ୍ଷତି ହେଲା।
ଆଜ୍ଞା।
ଏ ଚାଇନା ଭାରତର ସମ୍ପର୍କ କୋଉଠି ଅଛି, 100 କୋଟି ଟଙ୍କାର ମୂଲ୍ୟ କେତେ, ତାହା ଗୋଟେ ବଡ଼ ପ୍ରଶ୍ନ ନୁହେଁ। ବଡ଼ ପ୍ରଶ୍ନ ହେଉଛି, ପ୍ରତୀକାତ୍ମକ ଭାବରେ ଆମେ ପ୍ରତିବାଦ କରିପାରିବୁ କି ନାହିଁ? ଆମେ ଗୋଟିଏ ଲୋକପ୍ରିୟ ଆପ୍କୁ ଆମେ ବୟକଟ୍ କରୁଛୁ। ମହାତ୍ମା ଗାନ୍ଧୀ ସେଇଭଳି ନିଜେ ଗୋଟେ କିଛି କିଛି ଜିନିଷକୁ ବୟକଟ୍ କରୁଥିଲେ। ଗୋଟିଏ ଜିନିଷ ହେଉଛି ଲୁଣ, ଗୋଟିଏ ଜିନିଷ ହେଉଛି ଆଣ୍ଠୁ ଲୁଚୁ ନଥିବା ଲୁଗା। ଏସବୁର ଗୋଟିଏ ପ୍ରତୀକାତ୍ମକ କଥା ଥିଲା। ଏଥିରେ ଅର୍ଥନୀତି ବହୁ ପରିମାଣରେ କ୍ଷତିଗ୍ରସ୍ତ ହେଉନଥିଲା। ଏଠି ଭାରତବାସୀଙ୍କ ଭିତରେ ଆମେ ଗୋଟେ ଜାଗରଣ ତିଆରି କରୁଛୁ ଯେ ଚାଇନା ବିରୁଦ୍ଧରେ ଆପଣମାନେ ସଂଗ୍ରାମ କରନ୍ତୁ, ଆମ ସୈନ୍ୟକୁ ମାରୁଛି, ଆମ ଦେଶକୁ ମାଡ଼ି ଆସୁଛି। ଆଉ ସେତିକି ବେଳେ ଚାଇନା ତିଆରି କରୁଥିବା ଜିନିଷକୁ ଅଧିକରୁ ଅଧିକ ଆମେ ବ୍ୟବହାର କରି ଚାଇନାର କାମକୁ ଆମେ ଆଗକୁ ବଢ଼ଉଛୁ। ତାକୁ ସାହାଯ୍ୟ ନ କରି ପ୍ରତୀକାତ୍ମକ ଢଙ୍ଗରେ ଭାରତ ପ୍ରତିବାଦ କରୁଛି। ଏଥିରେ କ୍ଷତି କ'ଣ ଶୀତ ଷଡ଼ଙ୍ଗୀ?
ଆଜ୍ଞା, ଏଇଟା ଲୋକମାନେ ପ୍ରତିବାଦ କରୁନାହାନ୍ତି, ଏଇଟା ସରକାର ବ୍ୟାନ୍ କରିଛନ୍ତି। ଦ୍ୱିତୀୟ କଥା, ଯେଉଁ ସରକାର ପ୍ରତୀକାତ୍ମକ କଥା କହୁଛନ୍ତି, ଯୋଉଠି ଚାଇନାର ସବୁଠୁ ବେଶୀ ଇନଭେଷ୍ଟମେଣ୍ଟ ଅଛି, ଚାଇନାର ଯୋଉଠି ବେଶୀ କ୍ଷତି ହେବ, ସେଇ ଦିଗରେ ଏ କରାଯାଉନି। ଭାରତର ଗତ 6 ବର୍ଷ ଭିତରେ ସରକାର ଆତ୍ମନିର୍ଭର କଥା ଯେଉଁ କହୁଛନ୍ତି, ମେକ୍ ଇନ୍ ଇଣ୍ଡିଆ କଥା କହୁଛନ୍ତି, ଗତ 6 ବର୍ଷ ଭିତରେ ଭାରତର କେତେ କମ୍ପାନୀକୁ ଅଲ୍ଟରନେଟିଭ ଭାବରେ ଠିଆ କରାଇଛି? ଆମର ପରା ସବୁ ଜିନିଷ ଆସୁଛି ଚାଇନାରୁ। ମଝିରେ ଉହାନରେ ଯେଉଁ ସଙ୍କଟ ଆସିଲା କରୋନାକୁ ନେଇକିରି, ତାପରେ ଔଷଧପତ୍ରର ଦାମ ବଢ଼ିଗଲା, ସେତେବେଳେ ମୋବାଇଲ ଇକ୍ୱିପମେଣ୍ଟସ୍ ମିଳିଲାନି, ଅଟୋମୋବାଇଲ ଇକ୍ୱିପମେଣ୍ଟସ୍ ମିଳିଲାନି। ତେଣୁ ଏମିତି ଏତେ ଦୂର ଆମେ ନିର୍ଭରଶୀଳ ହେଇଯାଇଛୁ। ଗତ 6 ବର୍ଷ ଭିତରେ ଏଇ ପରିମାଣ ଆହୁରି ଏତେ ପରିମାଣରେ ବଢ଼ିଛି। ଆଜି ସରକାର ହଠାତ୍ ଲୋକଙ୍କୁ କହୁଛନ୍ତି ଯେ ଆମେ ପ୍ରତୀକାତ୍ମକ ଲଢ଼େଇ କରୁଛୁ। ଏବେ ପ୍ରତୀକାତ୍ମକ ଲଢ଼େଇ ନାହିଁ, ସରକାର ନିର୍ଦ୍ଦିଷ୍ଟ ପ୍ରୋଗ୍ରାମ ଘୋଷଣା କରନ୍ତୁ ଅର୍ଥନୈତିକ ଭାବରେ ଭାରତର
ପାଇଁ ବଢିଯାଇଛି।
ମୋଦିଜୀଙ୍କ ଶାସନ କିନ୍ତୁ ବର୍ତ୍ତମାନ
ଭାରତର କମ୍ପାନୀ ମାନେ। ଆଜ୍ଞା, ଚାଇନାର ଇନଭେଷ୍ଟମେଣ୍ଟ, ଆପଣ ଚାଇନାର ଇନଭେଷ୍ଟମେଣ୍ଟ
ଲୋକମାନେ କ୍ରିଟିକ ମାନେ କହୁଛନ୍ତି ଯେ ଭାରତ ମୋଦି ଷ୍ଟେପ
ଅତୀତକୁ ଗାଳି କରିକିରି ଆପଣ ନିଜର ଦୋଷକୁ ଲୁଚେଇ ପାରିବେ ନାହିଁ। 2014ରୁ ଗତ 6 ବର୍ଷ ଭିତରେ ସବୁଠୁ ଅଧିକ ଇନଭେଷ୍ଟମେଣ୍ଟ ହେଇଛି ଚାଇନାର, ସବୁଠୁ ଅଧିକ ଇନଭେଷ୍ଟମେଣ୍ଟ ଚାଇନା। ଆଗରୁ ଏ ଦେଶରେ କେବଳ
ସିଏ ଏବେ କହିଛନ୍ତି ଯେ WTO act violation ହେଇଛି, ଭାରତ କରିଛି ଏବଂ ଇମ୍ପାକ୍ଟ ପକେଇଛି। ଏବେ ଦେଖ, ଇଏ ସେ ରାଜି ନାହାନ୍ତି ବୋଲି କହୁଛନ୍ତି, ବିରୋଧ ପ୍ରକାଶ କରିବାକୁ ଚାହୁଁଛି।
ମୁଁ ଗୋଟେ ବ୍ରେକ୍ ନେବି।
ଯଦି ସେତିକି କଷ୍ଟ ନ ହେଇଥାନ୍ତା, ଆଜି ଚାଇନା କାହିଁକି ପାର୍ଟି କରିଥାନ୍ତା? କିନ୍ତୁ ଦୁଃଖର କଥା, ଭାରତରେ ରହୁଥିବା ଲୋକ ସେ ବ୍ୟବହାର କରନ୍ତୁ କି ନ କରନ୍ତୁ, କିନ୍ତୁ ଆଦର୍ଶଗତ କମ୍ୟୁନିଷ୍ଟ ନା ନାହିଁ? ଆଦର୍ଶଗତ କମ୍ୟୁନିଷ୍ଟ ଥିଲାବେଳେ ଏଇଠି ଚାଇନାରେ ବର୍ଷା ହେଲେ ଏଇଠି ଛତା ଦେଖାନ୍ତି ଏମାନେ। ଟିକଟକ୍
ଏ ପର୍ଯ୍ୟନ୍ତ ପୁରା ମୋଦି ପୁରା ଦୋଳିରେ ଝୁଲୁଥିଲେ।
ଚାଇନା ପାଇଁ କମ୍ୟୁନିଷ୍ଟ ମାନେ, ଭାରତରେ ଥିବା କମ୍ୟୁନିଷ୍ଟ ମାନେ ଓକିଲାତି କରନ୍ତି କି?
ଆଜ୍ଞା ଶୁଣନ୍ତୁ, ଚାଇନା ଗୋଟେ, ମୋର ମତରେ ଚାଇନା ଗୋଟେ କମ୍ୟୁନିଷ୍ଟ କଣ୍ଟ୍ରି ନୁହେଁ। ସିଏ ଅଲରେଡି ଗୋଟେ ପୁଞ୍ଜିବାଦୀ ଦେଶ ହେଇସାରିଛି। କମ୍ୟୁନିଷ୍ଟ ଖୋଳପା ପିନ୍ଧିଥାଇପାରେ। ଭାରତ ଯେମିତି ଗୋଟେ ସମାଜବାଦୀ ଦେଶ ବୋଲି କୁହାହଉଛି, କିନ୍ତୁ ଭାରତ ବି ଗୋଟେ ପୁଞ୍ଜିବାଦୀ ଦେଶ। ତେଣୁ ଆପଣ ଚାଇନାକୁ କମ୍ୟୁନିଷ୍ଟ ହିସାବରେ ଇଏ କରନ୍ତୁ ନା। କମ୍ୟୁନିଷ୍ଟ ସେମିତି ଦେଖିଲେ ତ କମ୍ୟୁନିଷ୍ଟ ରୁଷ ସହିତ ଭାରତର ଅତୀତରେ ଭଲ ସମ୍ପର୍କ ଥିଲା, କମ୍ୟୁନିଷ୍ଟ ଭିଏତନାମ ସହିତ ବି ଭଲ ସମ୍ପର୍କ ଥିଲା, କ୍ୟୁବା ସହିତ ଭଲ ସମ୍ପର୍କ ଥିଲା। ତେଣୁ କମ୍ୟୁନିଷ୍ଟ କଥା ନୁହେଁ। ଯେତେବେଳେ ସରକାର ଅସୁବିଧାରେ ପଡ଼େ, ପାକିସ୍ତାନ କଥା କହିଲେ ମୁସଲମାନ କଥା କହେ, ବର୍ମା କଥା କହିଲେ ବୌଦ୍ଧ କଥା କହେ, ଚାଇନା କଥା କହିଲେ କମ୍ୟୁନିଷ୍ଟ କଥା କହେ। ତେଣୁ ଏସବୁ ହେଉଛି ନିଜର ଦୋଷକୁ ଲୁଚେଇବା ପାଇଁ ଗୋଟେ ଗୋଟେ ବାହାନା। କଥା ହେଉଛି ଚାଇନା ଆସିଛି ଏ ଦେଶକୁ ବେପାର କରିବା ପାଇଁ। ଏ ବେପାରରେ କିଏ ସହଯୋଗୀ? କମ୍ୟୁନିଷ୍ଟ ପାର୍ଟି ମାନେ ତ ବେପାର କରିବାକୁ ଡାକି ନଥିଲେ। ଗତ 6 ବର୍ଷ ଧରି ଦେଶକୁ ଜଣେ ଜାତୀୟତାବାଦୀ ନେତା ବୋଲି ଦାବି କରୁଥିବା ମୋଦି ଏବଂ ତାଙ୍କ ସରକାର ଚାଇନାକୁ ସବୁଠୁ ବେଶୀ ଇନଭେଷ୍ଟମେଣ୍ଟ ଚାଇନାରୁ ଆଣିଛନ୍ତି ଏବଂ ଚାଇନାକୁ ଖୋଲି ଦେଇଛନ୍ତି। ଆଗରୁ ଚାଇନା ଟ୍ରେଡର ଥିଲା, ବର୍ତ୍ତମାନ ଇନଭେଷ୍ଟରରେ ପରିଣତ ହୋଇଛି। ଚାଇନା ବର୍ତ୍ତମାନ ବହୁତ ଜାଗାରେ ଫ୍ୟାକ୍ଟ୍ରି ବସେଇଛି। ଆଜି ବହୁତ ସେକ୍ଟର ଅଛି ଆପଣଙ୍କର, ଯେମିତି ଇନଫ୍ରାଷ୍ଟ୍ରକ୍ଚର, ଆପଣ ବିଲ୍ଡିଂ କନଷ୍ଟ୍ରକ୍ସନରେ ଯେଉଁ ଇକ୍ୱିପମେଣ୍ଟସ୍ ଲାଗୁଛି, ତାର ମୋର ଦେନ୍ 50% ଇକ୍ୱିପମେଣ୍ଟସର ବର୍ତ୍ତମାନ ମାର୍କେଟ ଦଖଲ କରିଛି ଚାଇନା।
ତ ମୁଁ ଜାଣିବା ପାଇଁ ଚାହିଁବି ଠାକୁର ରଞ୍ଜିତ ଦାସ, ବର୍ତ୍ତମାନ ସମୟରେ ଆପଣ ଟିକଟକକୁ ସିନା ବ୍ୟାନ୍ କରିଦେଲେ, ଆମେ ଯେତେ କ୍ରିଟିକାଲ ଇନଫ୍ରାଷ୍ଟ୍ରକ୍ଚର, ତା ଭିତରେ ଚାଇନାର ଭାଗ ଅଛି।
ଏଇ 6 ବର୍ଷ ଭିତରେ ସବୁଠୁ ବେଶୀ ହେଇଛି। ଏବଂ ଆଗରୁ ଯଦିଓ ଟିକେ ଆରମ୍ଭ ହୋଇଥିଲା, ତେଣୁ ସେତେବେଳେ
ଏ ଓଡ଼ିଶାରେ ବି ଚାଇନାର ଭାଗ ଅଛି। ଲୁହା ପଥର ସବୁ କୁଆଡ଼େ ଯାଉଛି? ଚାଇନା ପଠଉଛୁ ଆମେ। ତ ଆପଣ କେମିତି ବୟକଟ୍ କରିବେ? ଟିକଟକକୁ ସିନା ବୟକଟ୍ କରିଦେବେ, ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ଆପଣ କହିବେ ଯେ ବାନ୍ କରାଗଲା ବୋଲି। ବର୍ତ୍ତମାନ ଏତେ ସବୁ ଜିନିଷକୁ କେତେ ବାନ୍ କରିବେ ଆପଣ? କେତେ ନିଷିଦ୍ଧ କରିବେ?
ହଁ, ନିଶ୍ଚିତ ଭାବେ ମୁଁ କହିବି ଯେ କିଛିଟା ଲୋକଙ୍କୁ ଛାଡ଼ିଦେଲେ ଭାରତୀୟତାଙ୍କ ଭିତରେ ଭାରତର ରକ୍ତ ଅଛି। ଭାରତ ଲୋକ ଚାହାନ୍ତି ଯେ ତାଙ୍କ ଶତ୍ରୁ ଯିଏ ଭାରତର ଶତ୍ରୁ, ସେ ମୋର ବି ଶତ୍ରୁ, ଦେଶବାସୀଙ୍କ ଶତ୍ରୁ। ସେଥିପାଇଁ ଇଏ ଯେଉଁ କିଛି ବିଷୟ ଆସିଛି, କିନ୍ତୁ ଦେଖନ୍ତୁ, ଟିକଟକ୍ ପରା ଆମକୁ ଏ ସମୟରେ 30 ପଇସା ଦେଇଥିଲା, କିନ୍ତୁ ସେଇଟା ଦେଖିଲେ କି? କିନ୍ତୁ ରାଜୀବ ଗାନ୍ଧୀ ଫାଉଣ୍ଡେସନ ଫଣ୍ଡକୁ ଯେଉଁମାନେ ଦେଇଛନ୍ତି ବା କମ୍ୟୁନିଷ୍ଟ ଅର୍ଗାନାଇଜେସନ ମାନଙ୍କୁ ଯିଏ ଚଳାଉଛନ୍ତି ଏଠି, ସେମାନେ ପାଟି ଖୋଲୁଛନ୍ତି। ମୋଦି ପୁରା ଦମ ଦେଖାଇଲେ, ତୁମେ ପଇସା ଦେଇପାର, କିନ୍ତୁ ତୁମକୁ ବି ଆମେ ବନ୍ଦ ବି କରିଦେଇପାରୁ।
ଆଜ୍ଞା, ବିଜେପି ଦଳର ପାଣ୍ଠିକୁ ଚାଇନାର କମ୍ପାନୀ ମାନେ ପଇସା ଦେଇଛନ୍ତି। ଆପଣଙ୍କ ଦଳର ପାଣ୍ଠିକୁ ଚାଇନା କମ୍ପାନୀ ମାନେ ପଇସା ଦେଇଛନ୍ତି।
ଆପଣ ବ୍ୟସ୍ତ ହୁଅନ୍ତୁନି।
PM କେୟାରକୁ ଚାଇନା କମ୍ପାନୀ ପଇସା ଦେଇଛି। ତେଣୁ ଆପଣ ସେତେବେଳେ ନ
କୋଉଠି ଭାବେ ପାରିଯିବନି। ଚାଇନାକୁ ଘେରିବ ଭାରତ।
ବାଲାବୁ।
କଥା ଅଛି।
ଠାକୁର ରଞ୍ଜିତ ଦାସ,
କହୁଛନ୍ତି ଲୋକଙ୍କ ଆଗରେ।
चूर चूर हो जाएगा।
ଓକେ।
ଇଏ କରନ୍ତୁ।
ବହୁତ ଧନ୍ୟବାଦ। ବହୁତ ଧନ୍ୟବାଦ। ଟିକଟକ୍ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ, ଯାହାକୁ ବ୍ୟାନ୍ କରାଯାଇଛି, ଭାରତବର୍ଷରେ ନିଷିଦ୍ଧ କରାଯାଇଛି। ଏହା ଏକ ଲୋକପ୍ରିୟ ଆପ୍।